ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ଏତେ ବଡ଼ ଦିନଟେ, ସେଥିପାଇଁ ଆପଣଙ୍କୁ ବହୁତ ସାରା ଆପଣମାନଙ୍କ ପାଇଁ ଆପଣଙ୍କ ଦିନଟେ ଆଜି ବହୁତ ସାରା ମଙ୍ଗଳମୟ ହେଉ ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସାଙ୍ଗମାନେ, ଆଜି ଦିନଟା ଦେଖନ୍ତୁ କେତେ ଶୁଭରେ ଆରମ୍ଭ ହେଇଛି, କାହିଁକି ନା ଆଜି ହେଉଛି ଭାଗବତ ଠାକୁରଙ୍କ ଜନ୍ମଦିନ। ତା ଛଡ଼ା ଆଜି ଖୁଦୁରୁକୁଣୀ ଓଷାର ଶେଷ ପାଳି, ଆଉ ଆଜି ବି ଗ୍ରହଣ ଲାଗୁଛି। ସବୁ ସୁଖ ଭିତରେ ଦୁଃଖ ବି ଟିକେ ଯେମିତି ରହିଥାଏ, ସେମିତି ଟିକେ ଦୁଃଖ ବି ରହିଛି। ଏତେ ବଡ଼ ଦିନରେ ବି ଆଜି ଗ୍ରହଣଟି ଲାଗୁଛି ଭଲ ପୂର୍ଣ୍ଣିମାରେ। ଆଉ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଏମିତି ତ ଭଲ ମନ୍ଦ ଚାଲିଥାଏ, ସଂସାରରେ ତ ଚାଲିଥାଏ, ଦୁଇଟା ଅଛି, ଦୁଇଟାକୁ ହିଁ ଚାଲିଥାଏ। ଆଉ ସାଙ୍ଗମାନେ, ଆଜି ସକାଳେ ତ ମୁଁ ଆରମ୍ଭ ହେଇଛି ଛାତ ଉପରୁ, କାହିଁକି ନା ଆଜି ଦେଖନ୍ତୁ ସାଙ୍ଗ, ଆମ ଛାତ ଉପରୁ ସବୁବେଳେ ଏମିତି ପାରା, ବହୁତ ସାରା ପାରା ଆସନ୍ତି ଚାଉଳ ଖାଇବା ପାଇଁ, ରୁଟି ଖାଇବା ପାଇଁ। ତାଙ୍କ ପାଇଁ ସବୁବେଳେ ଚାଉଳ ଆଉ ରୁଟି ପଡ଼ିଥାଏ। ରାତିରେ ତାଙ୍କ ପାଇଁ ରୁଟି ହେଇଥାଏ, ସକାଳେ ଛାତ ଉପରେ ପଡ଼େ, ସେମାନେ ଆସି ଖାଆନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପାରା ଆମ ଛାତ ଉପରେ ଖାଉଛନ୍ତି। ଏମିତି ବି ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଲେ ବହୁତ ଶୁଭ ବି ହୋଇଥାଏ, ବହୁତ ମଙ୍ଗଳ ବି ହୋଇଥାଏ ଆଉ ବହୁତ ଶାନ୍ତି ବି ଲାଗିଥାଏ। ଆଉ ଏମିତି ଟାଇମ୍ରେ ମୁଁ ଭାବିଲି ଟିକେ ଭିଡ଼ିଓ ଟିକେ ବନେଇଦେବା, ସେଥିପାଇଁ ଟିକେ ଛାତ ଉପରୁ ପଳେଇ ଆସିଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି। ସକାଳ ବୁଲାବୁଲି ଟିକେ କରିସାରିଲା ପରେ ଏବେ ଯେହେତୁ ଖୁଦୁରୁକୁଣୀ ଓଷାଟେ ଯେହେତୁ ଆଜି ଅଛି, ସେଥିପାଇଁ ତା ପାଇଁ ବି କାର୍ଯ୍ୟ ଆରମ୍ଭ ଆମର ଚାଲିଛି। ପ୍ରଥମେ ତ ଫୁଲମାଳା ଆସି ସକାଳୁ ଫୁଲ ତୋଳା ହେଇଯାଇଥିଲା। ସକାଳୁ ସକାଳୁ ଯେହେତୁ ପୂଜା ହେବ, ଗ୍ରହଣ ଲାଗୁଛି, ସନ୍ଧ୍ୟାବେଳେ ପୂଜା ହେବନି, ସକାଳୁ ଯେହେତୁ ପୂଜା ହେବ, ସେଥିପାଇଁ ଫୁଲ ସବୁ ତୋଳା ହେଇ ଆସିଥିଲା, ମାଳ ବି ହେଇଯାଇଥିଲା। ତାପରେ ଝୋଟି ବି ସବୁ ପକାଇ ଦେଇଥିଲି। ଆଉ ଯଦି ଜଲ୍ଦି ଜଲ୍ଦି ପୂଜା ସରିଗଲେ ପୁଣି ଭାଗବତ ଜନ୍ମଦିନ, ଆମ ଘରେ ଯେହେତୁ ଭାଗବତ ପଢ଼ା ହୁଏ, ଭାଗବତ ଠାକୁରଙ୍କ ପୂଜା ବି ହେବ, ହୋମ ବି ଟିକେ ହେବ, ସେଥିପାଇଁ ଜଲ୍ଦି ଜଲ୍ଦି ପୁରା କାମ ଆଜି ସବୁ କରିବା ପାଇଁ ପଡ଼ୁଥିଲା। ଫାଷ୍ଟ ତ ଖୁଦୁରୁକୁଣୀ ଓଷା ପାଇଁ ସବୁ କାର୍ଯ୍ୟ ଆରମ୍ଭ ହେଇଯାଉଥିଲା। ଫାଷ୍ଟ ଜଲ୍ଦି ଜଲ୍ଦିରେ ପ୍ରଥମେ ଝୋଟି ପଡ଼ିଥିଲା, ତାପରେ ଫୁଲମାଳ ପରେ ମାଆଙ୍କୁ ସଜାସଜ କରିକି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମା', ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଜି ଶେଷ ପାଳି ପରେ ମା' ଚାଲିଯିବେ, ପୁଣି ଆର ବର୍ଷକୁ ଆସିବେ। ବହୁତ କଷ୍ଟ ବି ଲାଗୁଛି, ଖୁସି ବି ଲାଗୁଛି, ସବୁ ଏମିତି ଆଉ ଚାଲିଛି। ଆଉ ତାପରେ ପୂଜା ସରିଲା ପରେ ବହି ପଢ଼ା ବି ହେଇଗଲା। ଆଉ ସାଙ୍ଗମାନେ, ଖୁଦୁରୁକୁଣୀ ଓଷା ବହି ପଢ଼ିବା କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ସବୁ ମାନେ ଗୀତ ସବୁ ପଢ଼ିଲା ବେଳେ ଏତେ ଭଲ ଲାଗୁଥାଏ, ଶାନ୍ତି ଲାଗୁଥାଏ, ଯେତିକି ଦୁଃଖ ଲାଗୁଥାଏ ସେତିକି ଖୁସି ବି ଲାଗୁଥାଏ।